ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କୋରାପୁଟ ଜିଲ୍ଲା ବୈପାରିଗୁଡା ଗ୍ରୀନ୍ କ୍ଲିନ୍ ଅଭିଯାନରେ ପୁଣି 60 ଏକର ଜମିରେ 7 କୋଟି ଉର୍ଦ୍ଧ୍ୱରୁ ଟଙ୍କାର ଗଞ୍ଜେଇ ନଷ୍ଟ କଲା ପ୍ରଶାସନ। କିଛି ଦିନ ତଳେ ବୈପାରିଗୁଡା ଥାନା ମାଝିଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଗଛକୁ ମୂଳ ଉପାଡ଼ିବା ସହ ନଷ୍ଟ କରିଥିଲେ। ପୁଣି ଆଜି ସରକାରୀ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ଖରା ଓ ଉପଖଣ୍ଡୀୟ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ପୋଲିସ ଓ ଅବକାରୀ ବିଭାଗର ଏକ ଟିମ୍ ଆଜି ବୈପାରିଗୁଡା ଥାନା ଅନ୍ତର୍ଗତ ରାମଗିରି ଫାଣ୍ଡି ଅଧୀନସ୍ଥ ଦଳେଇମାଲିଗୁଡ଼ା ଓ ଚାମିଲକୁଣ୍ଡ ଦୁଇ ଗ୍ରାମରେ ଗଞ୍ଜେଇ ଚାଷ ହୋଇଥିବା 60 ଏକର ଜମିରେ ଚାଷ ହୋଇଥିବା ସମସ୍ତ ଗଛକୁ ମୂଳରୁ ଉପାଡ଼ିବା ସହ ପୋଡ଼ି ନଷ୍ଟ କରିଦେଇଥିଲେ। ଗଞ୍ଜେଇର ମୂଲ୍ୟ ଆନୁମାନିକ 7 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।